ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ସେଣ୍ଟ୍ରାଲ ଜୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ହାଇଦ୍ରାବାଦ ନେହେରୁ ଜୁରୁ ଆସିଛନ୍ତି 24 ପ୍ରଜାତିର ଜୀବଜନ୍ତୁ। ଏମାନଙ୍କ ମଧ୍ୟରେ ଅଛନ୍ତି ଚାରୋଟି ସାରଙ୍ଗା ପକ୍ଷୀ, ଦୁଇଟି ଧଳା ମୟୂର, ଜଙ୍ଗଲୀ କୁକୁଡ଼ା ପାଞ୍ଚଟି, ମଗର କୁମ୍ଭୀର ପାଞ୍ଚଟି, ମାଉସ ଡିଅର ସାତଟି, ନାଲି ମହାବଳ ଅଣ୍ଡିରା ବାଘ ଗୋଟିଏ ଆସିଛନ୍ତି। ଆଜି ନୂଆ ଅତିଥିମାନେ ପହଞ୍ଚିବା ପରେ ଗୁରୁବାର ସକାଳୁ ହାଇଦ୍ରାବାଦକୁ ପଠାଯିବ 49ଟି ଜୀବଜନ୍ତୁ। ଏହି 24ଟି ଜୀବଜନ୍ତୁ ବଦଳରେ ନନ୍ଦନକାନନରୁ ଯିବେ ଗୋଟିଏ ମାଇ ନାଲି ମହାବଳ ବାଘ, ପାଞ୍ଚଟି ପାଣି ଗୋଧି, ଗୁରାଣ୍ଡି ମାଇ ଗୋଟିଏ, ଗୋଲ୍ଡେନ୍ ଫିଜାଣ୍ଟ ଦୁଇଟି, ଜେବ୍ରା ଫିଞ୍ଚ 20ଟି, ଜାଭା ସ୍ପୋରା 20ଟି। ନୂଆ ଅତିଥିଙ୍କୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମହଲରେ ଏବେ ଖୁସିର ମାହୋଲ।
ଏଠି ଭଲ ଜୀବଜନ୍ତୁ ଆସିଛନ୍ତି ନୂଆ ନୂଆ, ତ ବାଘ, କୁମ୍ଭୀର ଆଉ ମୟୂର ବି ଆସିଛନ୍ତି କିଛି। ଆଉ ଏମିତି ଭଲ ଲାଗୁଛି ଏଠି ବୁଲିବା ପାଇଁ ଆମକୁ।
ଏକ 7 ଜଣିଆ ଟିମ୍ ଏହି 24ଟି ଜୀବଜନ୍ତୁକୁ ନେଇ ହାଇଦ୍ରାବାଦରୁ ଆଣି ପହଞ୍ଚିବା ପରେ ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା। କିଛି ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଥିବା ଜଣାପଡ଼ିଛି। ଏହାପରେ ସେମାନଙ୍କୁ ଏନକ୍ଲୋଜରରେ ରଖାଯାଇଛି। କେତେକ ଜୀବଜନ୍ତୁଙ୍କୁ ଅବଜରଭେସନରେ ରଖାଯିବା ପରେ ପର୍ଯ୍ୟଟକ ଦେଖିପାରିବେ। ଜଙ୍ଗଲୀ କୁକୁଡ଼ା ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିବ ବୋଲି ଆଶା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଆମର ହାଇଦ୍ରାବାଦରୁ ଆସିଛି ଗୋଟେ ଲଙ୍ଗ୍ ଜର୍ଣ୍ଣି ଟ୍ରାଭେଲ୍ କରିକି। ଆମର ଯେଉଁ ଛଅଟି ସ୍ପେସିସ୍ ଚଢ଼େଇ ଏବଂ ଅନ୍ୟ ଜୀବଜନ୍ତୁ ମିଶି ଛଅଟି ସ୍ପେସିସ୍ 24ଟି ଆସିଛି। ଏତେ ଯେହେତୁ ଜର୍ଣ୍ଣି କରିଛନ୍ତି ସେମାନେ, ଟିକେ ଆମେ ତାଙ୍କୁ ଅବଜରଭେସନ୍ ଏବେ ରଖିଛୁ। ଯାହା ଟିକେ ମାଇନର ଇଞ୍ଜୁରି ଥିଲା ବା ଥିଲା, ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଛି।
ହାଇଦ୍ରାବାଦରୁ ଆମେ ଛଅଟି ସ୍ପେସିସ୍ ପାଇଛୁ। ସେ ଛଅଟା ସ୍ପେସିସ୍ର ହେଲା, ପ୍ରଥମ ହେଲା ତିନୋଟି ବାର୍ଡ଼ ସ୍ପେସିସ୍, ଗୋଟେ ଅଛି ପେଣ୍ଟେଡ଼ ଷ୍ଟର୍କ, ତାପରେ ଜଙ୍ଗଲ ଫାଉଲ୍, ପି ଫାଉଲ୍, ଏ ତିନୋଟି। ତାପରେ ଆମର ମାଉସ୍ ଡିଅର୍ ଆମେ ପାଇଛୁ। ତାପରେ ଆଉ ଗୋଟେ ଆମର male tigress, normal colour tiger ଗୋଟେ ମେଲ୍, ତାକୁ ପାଇଲୁ।
ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ଏହି ନୂଆ ଅତିଥିମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ ବୋଲି ଆଶା ବାନ୍ଧିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.